ଗୋଟିଏ ପଟେ ବନ୍ଧୁତା, ଆଉ ଗୋଟିଏ ପଟେ ଶତ୍ରୁତାର କଥା। ଦେଶର ରାଜନୀତିରେ ଏମିତି କିଛି ଦେଖିବାକୁ ମିଳିଛି। ବର୍ତ୍ତମାନ ଏନଡିଏକୁ ମାତ୍ ଦେବା ପାଇଁ ବିରୋଧୀ ମେଣ୍ଟ ଇଣ୍ଡିଆ ବଡ଼ ଧରଣର ସଜବାଜ କରୁଛି। କିନ୍ତୁ ସେପଟରେ ଖୋଦ୍ ଇଣ୍ଡିଆ ମେଣ୍ଟରେ ଥିବା ସହଯୋଗୀ ଦଳମାନେ ନିଜ ନିଜ ଭିତରେ ଲଢ଼େଇ ମଧ୍ୟ ପରସ୍ପର ଭିତରେ ଆରମ୍ଭ କରିଦେଲେଣି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଛତିଶଗଡ଼ରେ ଆମ୍ ଆଦମୀ ପାର୍ଟି ଗୋଟା ବଡ଼ ଆକାରର ଓହ୍ଲାଇବାକୁ ଯୋଜନା କରୁଛି ଆଗାମୀ ବିଧାନସଭା ନିର୍ବାଚନରେ, ଯାହାକି କଂଗ୍ରେସ ପାଇଁ ବଡ଼ କ୍ଷତି କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ମିଳନର କଥା, ଅନ୍ୟପଟେ ଲଢ଼େଇର ଯୋଜନା। ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀ ଇଣ୍ଡିଆ ମଧ୍ୟରେ ଏମିତି କିଛି ଲଢ଼େଇ ମଧ୍ୟ ଦେଖିବାକୁ ମିଳୁଛି। ମୋଦିଙ୍କ ନେତୃତ୍ୱରେ ଶାସନରେ ଥିବା ଏନଡିଏକୁ ହଟାଇବା ପାଇଁ ବିରୋଧୀ ମେଣ୍ଟ ଇଣ୍ଡିଆର ବିରୋଧୀ ଏକାଠି ହୋଇଛନ୍ତି। ସେପଟେ ଗୁଜରାଟରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ସହ ମେଣ୍ଟ କରି ଲୋକସଭା ନିର୍ବାଚନ ଲଢ଼ିବାକୁ କହିସାରିଛି। ଏଭଳି ସ୍ଥିତିରେ କିନ୍ତୁ ଛତିଶଗଡ଼ରେ ଆମ୍ ଆଦମୀ ପାର୍ଟି ଦମଦାର ଲଢ଼େଇ ଲଢ଼ିବାକୁ ଯୋଜନା କରିଛି। ଛତିଶଗଡ଼ରେ କଂଗ୍ରେସ ସରକାର ଥିବାବେଳେ ସେଠାରେ ବିଜେପି ସହ କଂଗ୍ରେସର ଟକ୍କର ଦେଖିବାକୁ ମିଳେ। କିନ୍ତୁ ଖୋଦ୍ ଇଣ୍ଡିଆ ମେଣ୍ଟର ପ୍ରମୁଖ ସଦସ୍ୟ ଆମ୍ ଆଦମୀ ପାର୍ଟି ଛତିଶଗଡ଼ ବିଧାନସଭା ନିର୍ବାଚନରେ ଲଢ଼େଇକୁ ଓହ୍ଲାଇଲେ କଂଗ୍ରେସକୁ କ୍ଷତି ପହଞ୍ଚିପାରେ ବୋଲି କୁହାଯାଉଛି। ଛତିଶଗଡ଼ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଥିବାବେଳେ ଆପ୍ ସେଠାରେ ଇସ୍ତାହାର କମିଟି ଗଠନ କରିଛି। 21 ସଦସ୍ୟ ବିଶିଷ୍ଟ ଏହି କମିଟି ଛତିଶଗଡ଼ରେ ଦିଲ୍ଲୀ ଓ ପଞ୍ଜାବ ଭଳି ମାଗଣା ଯୋଜନାକୁ ଫୋକସ୍ କରି ଇସ୍ତାହାର ପ୍ରସ୍ତୁତ କରିବ ବୋଲି କୁହାଯାଉଛି। ଚଳିତ ମାସ 10 ତାରିଖ ଅର୍ଥାତ୍ ଆସନ୍ତାକାଲି ଆପ୍ର ଇସ୍ତାହାର କମିଟିର ପ୍ରଥମ ବୈଠକ ହେବ ବୋଲି ସୂଚନା ମିଳିଛି। ଦିଲ୍ଲୀ ଓ ପଞ୍ଜାବ ଭଳି ଛତିଶଗଡ଼ରେ ଆମ୍ ଆଦମୀ ପାର୍ଟି ଫ୍ରି ଗ୍ୟାରେଣ୍ଟି ସହ ନିର୍ବାଚନକୁ ଓହ୍ଲାଇବ ବୋଲି ଆଲୋଚନା ହେଉଛି। ଯେଭଳି ଦିଲ୍ଲୀ ଓ ପଞ୍ଜାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଦି ଫ୍ରି ଦେବା ପାଇଁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା, ସେଭଳି ଢଙ୍ଗରେ ଛତିଶଗଡ଼ରେ କରିବାକୁ ଦଳ ପ୍ରସ୍ତୁତ ହେଉଛି। ଛତିଶଗଡ଼ କୃଷକ ଓ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ଏହି ବର୍ଗ ପାଇଁ ଅନ୍ୟ କିଛି ଯୋଜନା ନେଇ ଆସିବାକୁ ଆପ୍ ପ୍ରସ୍ତୁତ ହେଉଛି। ଆପ୍ର ଇସ୍ତାହାର କମିଟି ଅଧ୍ୟକ୍ଷ ଆନନ୍ଦ ପ୍ରକାଶ ମିରି କଂଗ୍ରେସ ଓ ବିଜେପିର ଇସ୍ତାହାରକୁ ଧୋକାପତ୍ର ବୋଲି କହିଛନ୍ତି। କିନ୍ତୁ ଆପ୍ର ଗ୍ୟାରେଣ୍ଟି ଲିଖିତ ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ଏହା କିଛି ମୁକ୍ତ ଯୋଜନା ନୁହେଁ, ବରଂ ଗରିବ ଲୋକଙ୍କ ହକ୍ ଅନୁଯାୟୀ ଏହା ଦିଆଯାଉଛି ବୋଲି ଆପ୍ ପକ୍ଷରୁ କୁହାଯାଇଛି। ଦଳ ଯେଭଳି ଦିଲ୍ଲୀ ଓ ପଞ୍ଜାବରେ ଗ୍ୟାରେଣ୍ଟି ଅନୁଯାୟୀ ସରକାର ଆସୁ ଆସୁ ସବୁ ପୂରଣ କରୁଛି, ସେଭଳି ଛତିଶଗଡ଼ରେ ମଧ୍ୟ କରିବ ବୋଲି କୁହାଯାଇଛି। ଛତିଶଗଡ଼ରେ ବିଜେପି ନାହିଁ ବୋଲି କହିବା ସହ ଏବେ 13 ଜଣ ବିଧାୟକ ଅଛନ୍ତି, ଆଗକୁ 3 ଜଣ ବି ରହିବେନି ବୋଲି ଆନନ୍ଦ ପ୍ରକାଶ କହିଛନ୍ତି। ଏଥର ଛତିଶଗଡ଼ରେ ଝାଡ଼ୁ ଚାଲିବ ବୋଲି ସେ କହିଛନ୍ତି। ଛତିଶଗଡ଼ବାସୀଙ୍କ ନିକଟରେ ପୂର୍ବରୁ ବିକଳ୍ପ ନଥିବାରୁ ସେମାନେ କଂଗ୍ରେସ ଓ ବିଜେପି ମଧ୍ୟରେ ଜଣଙ୍କୁ ଚୟନ କରୁଥିଲେ। କିନ୍ତୁ ଏବେ ଆପ୍ ସମସ୍ତ 90 ସିଟ୍ରେ ନିର୍ବାଚନ ଲଢ଼ିବ। ପୂର୍ଣ୍ଣ ବହୁମତରେ ଆପ୍ ଛତିଶଗଡ଼ରେ ସରକାର ଗଢ଼ିବ ବୋଲି ସେ କହିଛନ୍ତି। ଏପରିକି କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିପାରି ନାହିଁ ବୋଲି ଆପ୍ କହିଛି। ଆପ୍ର ଏଭଳି ମନ୍ତବ୍ୟକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗୁଜରାଟରେ ପୂର୍ବ ବିଧାନସଭା ନିର୍ବାଚନରେ ଆପ୍ ଜୋରଦାର ଲଢ଼େଇ ଲଢ଼ିବାରୁ ବିରୋଧୀ ଭୋଟ ବିଭାଜିତ ହୋଇ କଂଗ୍ରେସ ବହୁ କ୍ଷତି ସହିଥିଲା। ଏବେ କିନ୍ତୁ ଗୁଜରାଟରେ କଂଗ୍ରେସ ସହ ମେଣ୍ଟ କରି ଲଢ଼ିବାକୁ ଆପ୍ ଆଗୁଆ କହିସାରିଛି। ସେପଟେ ଛତିଶଗଡ଼ରେ ଏଭଳି ଭିନ୍ନ ସ୍ଥିତି ରାଜ୍ୟର ରାଜନୈତିକ ସମୀକରଣକୁ ବିଗାଡ଼ିପାରେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।